ଆତଙ୍କବାଦୀ ବ୍ୟବହାର କରୁଛନ୍ତି ଅତ୍ୟାଧୁନିକ M4 sniper rifle, ଯାହା ଭାରତୀୟ ସେନା ପାଇଁ ଏବେ ଚିନ୍ତା ବଢ଼ାଇଛି। ଜେସ୍ ଭଳି ଅନ୍ୟ ଆତଙ୍କବାଦୀ ସଂଗଠନ ଏବେ ଆମେରିକା ନିର୍ମିତ ଅତ୍ୟାଧୁନିକ M4 sniper rifle ବ୍ୟବହାର କରି ଭାରତୀୟ ଯବାନଙ୍କୁ ଟାର୍ଗେଟ କରୁଛନ୍ତି। ଆତଙ୍କବାଦୀଙ୍କ ନିକଟକୁ ଆମେରିକା ନିର୍ମିତ ଏହି ହତିଆର ଆସିବା ପରେ ପାକିସ୍ତାନ ଆର୍ମି ଯିଏ ଆତଙ୍କବାଦୀଙ୍କ ଅନୁପ୍ରବେଶରେ ସହଯୋଗ କରୁଛନ୍ତି ତାହା ସ୍ପଷ୍ଟ ହୋଇଛି। ଆମେରିକା ସେନା ଏହି ଅତ୍ୟାଧୁନିକ ମାରଣାସ୍ତ୍ର ବ୍ୟବହାର କରୁଛନ୍ତି। ଆଫଗାନିସ୍ତାନରେ ତାଲିବାନ ବିରୁଦ୍ଧରେ ନାଟୋ ସୁରକ୍ଷା ବଳ ଏହି ସ୍ନିପର ବ୍ୟବହାର କରୁଥିଲେ। ଗତକାଲି ବଡଗାମରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ଆତଙ୍କବାଦୀ ନିହତ ହୋଇଥିଲେ। ଏହା ସହିତ ଗତ 24 ଘଣ୍ଟାରେ 6 ଜଣ ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛି ସେନା। ହେଲେ ନିହତ ଜେସ୍ ଆତଙ୍କବାଦୀଙ୍କ ନିକଟରୁ ଏହି ଅତ୍ୟାଧୁନିକ ସ୍ନିପର ରାଇଫଲ ମିଳିବା ପରେ ଏହା କେମିତି ସେମାନଙ୍କ ନିକଟକୁ ଆସୁଛି ତାହା ଏବେ ଚିନ୍ତା ବଢ଼ାଇଛି।